ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କ ସହ ଜନ୍ମବେଦୀକୁ ଆସିଥିବା ମହାପ୍ରଭୁଙ୍କର ଆଜି ହେଉଛି ଚତୁର୍ଥ ଦିନ। 2 ବର୍ଷ ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିବାରୁ ଏଥିପାଇଁ ଚଳଚଞ୍ଚଳ ହୋଇଛି ଶରଧାବାଲି। ଆସନ୍ତାକାଲି ହେରାପଞ୍ଚମୀ ଥିବାରୁ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଲାଗି ବନକଲାଗି ନୀତି ଅନୁଷ୍ଠିତ ହେବ।
ନବଦିନାତ୍ମକ ଯାତ୍ରାରେ ଆସିଥିବା ମହାପ୍ରଭୁ କାଳିଆ ସାଆନ୍ତଙ୍କ ଆଜି ହେଉଛି ଚତୁର୍ଥ ଦିନ। ଆସନ୍ତାକାଲି ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କ ରଥ ଭାଙ୍ଗିବେ। ତେବେ ଏହା ପୂର୍ବରୁ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର। ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ସନ୍ଧ୍ୟା ୭ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି କରିବେ। ପ୍ରାୟ ୪ ଘଣ୍ଟାର ଏହି ବନକଲାଗି ନୀତି ଥିବାରୁ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ବନକଲାଗି ପାଇଁ ଆବଶ୍ୟକ ହେଙ୍ଗୁଳ, ହରିତାଳ, କର୍ପୂର ଓ କସ୍ତୁରୀ ବ୍ୟବହାର କରାଯାଇ ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତି ସମ୍ପନ୍ନ କରିଥାନ୍ତି।
ମହାପ୍ରଭୁ ବଡ଼ ଦେଉଳରେ ନବଯୌବନ ଦର୍ଶନ ଦେଇଥିଲେ। ଏଠି ବର୍ତ୍ତମାନ ନବମୀ ଦର୍ଶନ ହେବ। ସେଠି 365 ଦିନ ଦର୍ଶନ ଯାହା, ଏଠି ଗୋଟିଏ ଦିନ ଦର୍ଶନ କଲେ ତାହା। ମହାପ୍ରଭୁଙ୍କର ବନକଲାଗି ହୋଇ ମହାପ୍ରଭୁ ଆଜି ମହାପ୍ରଭୁଙ୍କର ୪ ଘଣ୍ଟା ଦର୍ଶନ ବନ୍ଦ ରହିବ। ଏହାପରେ ମହାପ୍ରଭୁ ଝଲସି ଉଠିବେ। ଭକ୍ତମାନେ ନବମୀ ଦର୍ଶନ କରି ଆନନ୍ଦିତ ହେବେ।
ବନକଲାଗି ନୀତି ନିର୍ଦ୍ଧାରିତ କରାଯାଇଛି, ଯେଉଁଟାକି ଆରାଉଣ୍ଡ ୪ ଘଣ୍ଟା ରହିବ। ତ ନୀତି ଅନୁସାରେ ଯଦି ଆମେ ଦେଖିବା ତ ଆଜି ଇଭିନିଂ ଆରାଉଣ୍ଡ 6:30 7ରୁ ନେଇକରିକେ 11ଟା, 10:30, 11ଟା ଭିତରେ ସେଟା ସରିବ। ଆଉ ତାପରେ କାଲିଠୁ ଆମର ନର୍ମାଲ ଦର୍ଶନ ଆରମ୍ଭ ହେଇଯିବ।
ମହାପ୍ରଭୁଙ୍କର ଏହି ବନକଲାଗି ନୀତି ହେଉଥିବାରୁ ଦତ୍ତ ମହାପାତ୍ର ସେବାୟତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ଗତକାଲି ପ୍ରଥମେ ଶ୍ରୀବିଗ୍ରହଙ୍କର ଅଧର ପୋଛା ନୀତି କରାଯାଇଥିବା ବେଳେ ଆଜି ବନକଲାଗି ନୀତି କରାଯିବ। ଏଥିପାଇଁ ବେଶ୍ ନିଷ୍ଠାର ସହ ଦତ୍ତ ମହାପାତ୍ର ସେବାୟତମାନେ ବନକ ପ୍ରସ୍ତୁତ କରିଛନ୍ତି। ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ମହାପ୍ରଭୁଙ୍କ ମୁଖମଣ୍ଡଳ ଅଧିକ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଇଥାଏ। ବନକଲାଗି ନୀତି ସମ୍ପନ୍ନ ହେବା ପରେ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ସେପଟେ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇ ଭକ୍ତ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥିବା କହିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
খুব ভালো, ভীষণ ভালো লেগেছে। খুব এখানকার ব্যবস্থাপনা খুব ভালো, ভীষণ চারিদিকে খুব ভালো ব্যবস্থা এবং অনেক কাছ থেকে দর্শন হয়েছে, যেটা ওই মন্দিরে হয় না, আসল জগন্নাথের মন্দিরে হয় না। মাসির বাড়িতে খুব কাছ থেকে দর্শন হয়েছে এবং ভীষণ ভালো ব্যবস্থাপনা।
बहुत सुंदर दर्शन हुआ, मतलब हम सोच नहीं सकते थे इतना बढ़िया दर्शन होगा। और यहाँ पूरी प्रशासन का जो सिस्टम, एडमिनिस्ट्रेटिव जो सिस्टम बनाए हैं, उनका तो प्रशंसक हूँ मैं अभी कि इतना सुंदर बनाए हैं, कोई तकलीफ नहीं हुआ हमको। हम तो सोचे थे पैर जल जाएगा यहाँ पर आके, लेकिन इतना सुंदर मैं सोच नहीं सकता था कि प्रभु जी का इतना बढ़िया दर्शन होगा।
ଆଜି ବି ଠିକ୍ ଭାବରେ ଇନଫ୍ଲୋ ଅଛି, ଭକ୍ତମାନେ ସମସ୍ତେ ଭଲରେ ଦର୍ଶନ କରୁଛନ୍ତି और ଆମେ ଆଶା କରୁଛୁ କି ଆଗାମୀ ଦିନରେ ହେରା ପଞ୍ଚମୀ ଆଉ ଆମର ସନ୍ଧ୍ୟା ଦର୍ଶନ, जो भी ଆମର ନୀତିକାନ୍ତି ଅନୁସାର ଦର୍ଶନ ଇନଫ୍ଲୋ ଆମେ ବେଶୀ ଏକ୍ସପେକ୍ଟ କରୁଛୁ, ତା ସେମାନେ ବି ଭଲରେ ଦର୍ଶନ କରିବେ।
ଆସନ୍ତାକାଲି ହେରାପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀ ରଥ ଭାଙ୍ଗିବା ନୀତି ସମ୍ପନ୍ନ ହେବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରିବାର ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.